ଦର୍ଶକ ବନ୍ଧୁ, ଝିଅମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ କରିବା ପାଇଁ ଏହି ସରକାରୀ ଯୋଜନା ସର୍ବୋତ୍ତମ, ପ୍ରଶଂସା କରିଲେ ପ୍ରଧାନମନ୍ତ୍ରୀ। ମୋଦି ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ଅନେକ ଯୋଜନା ମହିଳା ଏବଂ ଝିଅମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେଉଛି। ସେଭଳି ଝିଅମାନଙ୍କ ପାଇଁ ଏକ ଯୋଜନା ଅଛି, ଯାହାର ନାମ ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ହେଉଛି ଏକ ସରକାରୀ ସମର୍ଥିତ କ୍ଷୁଦ୍ର ସଞ୍ଚୟ ଯୋଜନା। ଏହି ଯୋଜନାରେ ବିନିଯୋଗ କରି ଆପଣ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡାକଘର କିମ୍ବା ବ୍ୟାଙ୍କକୁ ଯାଇକି ଆବେଦନ କରିବାକୁ ପଡ଼ିବ। ସୁକନ୍ୟା ଯୋଜନା ଉପରେ ସୁଧର ହାର ପ୍ରତ୍ୟେକ ତ୍ରୟ ମାସରେ ଘୋଷିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ସମ୍ପୂର୍ଣ୍ଣ ଅପଡେଟ୍ ରହିଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ସ୍ୱାଧୀନତାର ଅମୃତ ମହୋତ୍ସବଙ୍କ ଅଧୀନରେ ଭାରତୀୟ ଡାକ ବିଭାଗ ଫେବୃଆରୀ 1ରୁ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ସଚେତନତା ଅଭିଯାନ ଆରମ୍ଭ କରିବ। ଖବର ଅନୁଯାୟୀ, ଏହି ଅଭିଯାନରେ ମାତ୍ର 2 ଦିନରେ 11 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଛି। ଏଥିସହିତ ଗତ 8 ବର୍ଷ ମଧ୍ୟରେ ଭାରତୀୟ ଡାକ ବିଭାଗ ପ୍ରାୟ 2.7 କୋଟି ଆକାଉଣ୍ଟ ଖୋଲିଛି। ଏହି ଯୋଜନା 22 ଜାନୁଆରୀ 2015ରେ ଝିଅମାନଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଆପଣ ମଧ୍ୟ ଏହି ଆକାଉଣ୍ଟକୁ 250 ଟଙ୍କା ସହିତ ଆରମ୍ଭ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଭାରତୀୟ ଡାକ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ଏହି ମହତ୍ ସଫଳତା ପାଇଁ ଇଣ୍ଡିଆ ପୋଷ୍ଟ ଅଫିସକୁ ଅନେକ ଅଭିନନ୍ଦନ। ଏହି ପ୍ରୟାସ ଦ୍ୱାରା ଦେଶର ଝିଅମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ ଏବଂ ସେମାନଙ୍କୁ ଅଧିକ ସଶକ୍ତ କରିବ। ସୂଚନା ମୁତାବକ, ଇଣ୍ଡିଆନ୍ ପୋଷ୍ଟ ଏକ ସ୍ୱତନ୍ତ୍ର ଅଭିଯାନ ଅଧୀନରେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବାର ଲକ୍ଷ୍ୟ ରଖିଥିଲା। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣ ମଧ୍ୟ ଆୟକର ଛାଡ଼ ପାଇବାକୁ ଯାଉଛନ୍ତି। ଟିକସ ଛାଡ଼ ପାଇଁ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଏହା ମାଧ୍ୟମରେ ଆପଣ ଆୟକର ଅଧିନିୟମର ଧାରା 80C ଅନୁଯାୟୀ ଟିକସ ଛାଡ଼ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଝିଅମାନଙ୍କ ପାଇଁ ଥିବା ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍। ଆପଣମାନେ ମଧ୍ୟ ଖାତା ଖୋଲି ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ତେବେ ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।